ବାଣ ପାଇଁ ପ୍ରସିଦ୍ଧ ଜଟଣୀରେ ତ ବହୁ ପୂର୍ବରୁ ଆମେ ଦେଖୁଛନ୍ତି ଯେ ପ୍ରବଳ ଭିଡ଼ ହେଉଛି। ପ୍ରତ୍ୟେକ ଦିନ ସକାଳ ହଉ ବା ସନ୍ଧ୍ୟା, ପ୍ରତ୍ୟେକ ଦିନ ଗ୍ରାହକଙ୍କର ଭିଡ଼ ରହୁଛି ବାଣ କିଣିବା ପାଇଁ, କାରଣ ବାଣ ପାଇଁ ପ୍ରସିଦ୍ଧ ଜଟଣୀ। ଏବଂ ତା ଭିତରେ ଯେତେବେଳେ ଆଜି ଦୀପାବଳି, ଆଜି ନିଶ୍ଚିତ ଭାବେ ଭିଡ଼ ଆହୁରି ଅଧିକ ବଢି ଯାଇଥିବ। ତ କିଭଳି ରହିଛି ବର୍ତ୍ତମାନ ଜଟଣୀର ବାଣ ମାର୍କେଟର ସ୍ଥିତି, ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ସହଯୋଗୀ ଆମ ସହ ଜଟଣୀରୁ ଲାଇଭ୍ ରହିଛନ୍ତି। ନିରଞ୍ଜନ, ବାଣ ପାଇଁ ପ୍ରସିଦ୍ଧ ଜଟଣୀ, ବୋଧହୁଏ ଆଉ ପଚାରିବାକୁ ପଡ଼ିବନି ଯେ ଭିଡ଼ କେମିତି। ଆପଣ କୁହନ୍ତୁ, ଦୃଶ୍ୟ ଦେଖାନ୍ତୁ, ଡିମାଣ୍ଡ କୋଉ କୋଉ ବାଣର ଅଧିକ?
ପ୍ରଥମେ ତ ପୂଜା, ଆପଣଙ୍କୁ ଏବଂ ଓଟିଭିର ଅଗଣିତ ଦର୍ଶକମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେମିତି ଆପଣ କହିଲେ କି ଜଟଣୀ ଗୋଟେ ସ୍ୱତନ୍ତ୍ରତା ସ୍ଥାନ ଅଧିକାର କରିଛି ବାଣ ବ୍ୟବସାୟୀକୁ ନେଇ, ସକାଳୁ ସକାଳୁ ଆଜି ଭିଡ଼ ଜମିଲାଣି ବ୍ୟବସାୟୀମାନଙ୍କ ଯୋଉ ଷ୍ଟଲରେ, କାରଣ ଆଜି ହେଉଛି ଦୀପାବଳି। ସମସ୍ତେ ଚାହିଁ ବସିଥିଲେ ଆନନ୍ଦ ଉତ୍ସାହର ସହିତ ଏ ଦୀପାବଳିକୁ ଦୀପ ସହିତ ବାଣ ଫୁଟେଇକି ସେଲିବ୍ରେସନ କରିବେ। ଯେହେତୁ ଜଟଣୀରେ ଆଜକୁ 4 ଦିନ ହେଲାଣି ଭିଡ଼ ଜମୁଛି, ପ୍ରତିଦିନ ଆମେ ଦେଖୁଛନ୍ତି, ତେଣୁ ଆଜି ସକାଳୁ ସକାଳୁ ମଧ୍ୟ ଭିଡ଼ ଜମିଛି, ଯେହେତୁ ଆଜି ହେଉଛି ଦୀପାବଳି। କେମିତି କ'ଣ ରହିଛି ମାହୋଲ, କେମିତି ଆସୁଛନ୍ତି ସକାଳୁ ସକାଳୁ? ତ ଆମେ ଦେଖୁଛୁ ଦୋକାନ ଆଗରେ ଭିଡ଼, କୋଉ କୋଉ ବାଣର ଚାହିଦା ବେଶୀ ଲୋକଙ୍କୁ ଆକୃଷ୍ଟ କରୁଛି?
ପ୍ରଥମତଃ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନନ୍ଦର ପର୍ବ, ଉତ୍ସବର ପର୍ବ, ଆଲୋକର ପର୍ବ ଦୀପାବଳିକୁ ହାର୍ଦ୍ଦିକ ଅଭିନନ୍ଦନ। ଏଥର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନଙ୍କ ବାଣ ଉପରେ ଖାସ କରିକି ଗ୍ରୀନ୍ କ୍ରାକର୍ସ, ହ୍ୟାଣ୍ଡମେଡ୍ ଆଇଟମକୁ ଟୋଟାଲ ଆମେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ହିସାବରେ ଆମେ ୟୁଜ୍ କରୁନାହୁଁ। ଗ୍ରୀନ୍ କ୍ରାକର୍ସର ଅଧିକ ଧ୍ୟାନ ଦେଇଛୁ। ଆମର କିଟକ୍ୟାଟ୍, କୁମ୍ପି, ଚକ୍ରି, ସ୍ପୋକି, ଆମର ରସବାଣ, ଆମର ଗୋଟେ ନୂଆ ଗୋଲ୍ଡେନ୍ ଡଗ୍, ପିକକ୍, ଏଇଭଳି ବହୁତ ପ୍ରକାର ବାଣ ଆସିଛି ଯୋଉ ନୂଆ ଏ ବର୍ଷ ଲଞ୍ଚ କରିଛି ବା ଏ ବର୍ଷ ସବୁ ଏଗୁଡ଼ା ଏ ଉପରେ ଅଧିକ ଚାହିଦା ଟିକେ ରହିଛି ଲୋକମାନଙ୍କର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଲୋକଙ୍କ ମାନେ ଭିଡ଼ ସେଠାରେ।
ଆମର ଦେଖିଛୁ ରସୁଣ ବାଣର ଗୋଟେ ବେଶ ଚାହିଦା ଆମେ ଦେଖୁଛୁ, ଏବେ ପୁରା ଉଭାନ ହେଇଯାଇଛି ମାର୍କେଟ ରସୁଣ ବାଣ, ଛୋଟ ଛୁଆଙ୍କୁ ଯେହେତୁ ଗୋଟେ ଇଏ କରେ।
ଆଜ୍ଞା, ଛୋଟ ପିଲାଙ୍କ ବର୍ତ୍ତମାନ ସେଟା ଫେଭରେଟ୍ ବାଣ କହିଲେ ଚଳେ ରସୁଣ ବାଣ। ରସୁଣ ବାଣ ନୂଆ ଆସିଛି ଆମର ଗୋଟେ ୱାଣ୍ଡର ସିଗାରେଟ ବାଣ ସେଟା କହୁଛନ୍ତି, ସେଇଟା ମଧ୍ୟ ବହୁତ ଚାହିଦା ରହିଛି।
ଆଉ କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କଣ କେମିତି ବାଣ ନେଲେଣି, କେତେ ଟଙ୍କାର ବାଣ ନେଲେଣି, କଣ କେମିତି ଆପଣଙ୍କୁ ସୁହାଇଲା ଭଳି ରେଟ୍ ବାଣ ଅଛି ନା ନାହିଁ?
ହାପି ଦୀପାବଳି।
କଣ କେମିତି କେତେ ପ୍ରକାର ବାଣ ନେଲେଣି?
ଏଇଠି ଥୁଆ ହେଇଛି ସବୁ ବହୁତ ପ୍ରକାର ବାଣ ନେଲିଣି ଆଜ୍ଞା, ବହୁତ କମ୍ ପ୍ରାଇସ୍ ପଇସାରେ ଅଛି ଆଜ୍ଞା, ପ୍ରାଇସ୍ ବହୁତ କମ୍।
କୋଉଠୁ ଆସିଛନ୍ତି ଆପଣ?
ଆମ ଜଟଣୀ ଆଜ୍ଞା। କାଲି ଭୁବନେଶ୍ୱର ଯାଇଥିଲି ଦେଖିବାକୁ ବାଣ, କାଳେ କିଛି କମ୍ ରେଟ୍ରେ ମିଳିବ, କିନ୍ତୁ ଜଟଣୀ ଛଡ଼ା ଭୁବନେଶ୍ୱର ଏତେ ବହୁତ ଡିଫରେନ୍ସ ପ୍ରାଇସ୍।
ପୂଜା, ଆପଣ ଶୁଣୁଥିଲେ କି ବହୁତ ବହୁତ ଭେରାଇଟି ମଧ୍ୟ ଯେହେତୁ ରହିଛି ଜଟଣୀରେ, ଇଏ କେମିତି ଦେଖୁଛନ୍ତି ଗ୍ରାହକଙ୍କର ଭିଡ଼, କୋଉ କୋଉ ବାଣକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି?
ଗ୍ରାହକମାନେ ତ ଅଧିକାଂଶ ଏବେ ଆସିକି ଖାଲି ଛୋଟ ପିଲାଙ୍କ ବାଣ ଖୋଜୁଛନ୍ତି, ଆଉ ଖାସ କରିକି ଲୋକମାନେ ଆସିକି ରସୁଣ ବାଣ ଆଉ ସିଗାରେଟ, ଅଦା ଏଇ ତିନିଟାକୁ ବହୁତ ପସନ୍ଦ କରୁଛନ୍ତି। ଆମ ପାଖରେ ଗୋଟେ ସ୍ପକି ଅଛି ଛୋଟ ପିଲାଙ୍କର, ସେଟା ମୁଁ ଦେଖିବାକୁ ଚାହୁଁଛି। ଏଇ ଯୋଉ ସ୍ପକିଟା ଅଛି, ଏଇଟା ଛୋଟ ପିଲାଙ୍କୁ ବହୁତ ପସନ୍ଦ ଅଛି। ଏଇଟାକୁ ଖୋଲିବେ, ୟାକୁ ଏଥିରେ ଗୋଟେ ନାସି ରହୁଛି, ଏଥିରେ ନିଆଁ ଲଗେଇଲା ମାତ୍ରେ ଏଇଟା ଡେଇଁ ଡେଇଁ ଛୋଟ ପିଲାଙ୍କ ଆଖରେ ଏଇଟା ଯିବ। ଆଉ ଗୋଟେ ଅଛି ଡକ୍ ବାଣ ଛୋଟ ପିଲାଙ୍କର ବି, ସେଟା
ଦେଖୁଥିଲେ ପୂଜା, କୋଉ ଭଳି ଭାବରେ ଏତେ ଛୋଟ ଛୁଆଙ୍କୁ ବେଶୀ ଯୋଉ ଆକୃଷ୍ଟ କରୁଛି ବାଣ, ଏ ବାଣର ଚାହିଦା ମଧ୍ୟ ଜମୁଛି।
ଏଇଟା ଛୋଟ ଛୁଆଙ୍କର ଏଇ ବାଣ ଗୋଟେ ଅଛି ବି, ଏଇଟାକୁ ଖୋଲିଲେ ଇଏ ବି ସେଇ ଟାଇପରେ ଡେଇଁ ଡେଇଁ ଯିବ। ଖୋଲିଲେ ଏଇଟା ତିନିଟି ତରଫ।
ନିହାତି ବିଭିନ୍ନ କିସମର ବାଣ, ବିଭିନ୍ନ ଡିଜାଇନର ବାଣ ଏବଂ ତା ଭିତରେ ଛୁଆଙ୍କୁ ଆକୃଷ୍ଟ କଲା ଭଳି ପିଲାଙ୍କ ପାଇଁ ମଧ୍ୟ ବିଭିନ୍ନ ଭେରାଇଟିର ବାଣ ଆସିଛି, ଯାହା ଆପଣ ଦେଖାଉଛନ୍ତି। କାରଣ ଜଟଣୀ ଖାଲିଟାରେ ପ୍ରସିଦ୍ଧ ନୁହେଁ, ଆମେ କହିପାରିବା ଏଇଥିପାଇଁ ହିଁ ପ୍ରସିଦ୍ଧ, କାରଣ ସବୁ ପ୍ରକାରର ବାଣ ଗ୍ରାହକମାନେ ଏଠି କିଣିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।